ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ଆଳି ବ୍ଲକ ଅନ୍ତର୍ଗତ ଟୁଙ୍ଗା ପଞ୍ଚାୟତରେ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଳି ବିଧାୟକ ତଥା ଶକ୍ତି, ଶିଳ୍ପ, ଲଘୁ ଉଦ୍ୟୋଗ ବିଭାଗ ମନ୍ତ୍ରୀ ପ୍ରତାପ ଦେବ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଗ୍ରାମ ମୁଣ୍ଡରେ ଥିବା ହନୁମାନ ମନ୍ଦିରରେ ପୂଜା କରିବା ପରେ କର୍ମୀମାନଙ୍କ ସହିତ ପଦଯାତ୍ରାରେ ବାହାରିଥିଲେ। ଏଣ୍ଡୋଳ, ଟୁଙ୍ଗା ଓ ବଉଳ ଯୋଡ଼ି ଗ୍ରାମ ପରିକ୍ରମା କରିଥିଲେ। ମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି ଯେ ଆଗାମୀ ସାଧାରଣ ନିର୍ବାଚନ ନିମନ୍ତେ ବିଜେଡି ପକ୍ଷରୁ ନିର୍ବାଚନୀ ପ୍ରଚାର ଟୁଙ୍ଗା ପଞ୍ଚାୟତରୁ ଆରମ୍ଭ କରାଯାଇଛି। ଆଗାମୀ ଦିନରେ ଆଳି ଓ ରାଜକନିକା ବ୍ଲକର 63 ପଞ୍ଚାୟତରେ ପଦଯାତ୍ରା କରାଯାଇ ସରକାରଙ୍କ ବିକାଶର ବାର୍ତ୍ତା ଲୋକମାନଙ୍କ ନିକଟରେ ପହଞ୍ଚାଇବା ହିଁ ଲକ୍ଷ୍ୟ। ଏହି ପଦଯାତ୍ରାରେ ସରପଞ୍ଚ ମଧୁସ୍ମିତା ପୁହାଣ, ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ଉପାଧ୍ୟକ୍ଷ ମିନତୀ ବାରିକ, ଜିଲ୍ଲା ଯୋଜନା ବୋର୍ଡର ସଭ୍ୟ ଓ ବରିଷ୍ଠ ନେତା ଭୀଷ୍ମ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ସ୍ୱାଗତିକା ରାଉତ, ବ୍ଲକ ବିଜେଡି ସଭାପତି ସନାତନ ମିଶ୍ର, ପ୍ରଦ୍ୟୁମ୍ନ ଦାସ, ପୂର୍ବତନ ସମିତି ସଭ୍ୟ ନଟବର ମଲ୍ଲିକ ପ୍ରମୁଖ ଏହି ପଦଯାତ୍ରାରେ ସାମିଲ ଥିଲେ। ଆଳିରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।